ସାହିତ୍ୟ ମଞ୍ଚରେ ଶୁଭିଲା ମନଛୁଆଁ ଯାତ୍ରା ସଂଳାପ। ମନ୍ତ୍ରମୁଗ୍ଧ କଲା ଯାତ୍ରା ପଣ୍ଡିତଙ୍କ ସାରଗର୍ଭକ ମତ ବିନିମୟ ଏବଂ ଅଭିନେତାଙ୍କର ମନଛୁଆଁ ଡାଇଲଗ। ସମ୍ବାଦ ସାହିତ୍ୟ ପକ୍ଷର ଅଷ୍ଟମ ସନ୍ଧ୍ୟାରେ ନାଟ୍ୟକାର ବାଳକୃଷ୍ଣ ମହାନ୍ତିଙ୍କୁ ସମର୍ପିତ ହୋଇଥିଲା ମଞ୍ଚ। ଯାତ୍ରା ସାହିତ୍ୟକୁ ଉତ୍ସର୍ଗୀକୃତ ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବରିଷ୍ଠ ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ। ଯାତ୍ରା ଲେଖକ ଏବଂ ନିର୍ଦ୍ଦେଶକଙ୍କ ଭିତରେ ସମ୍ପର୍କ ବର୍ତ୍ତମାନର ନାଟକ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ ନାଟ୍ୟକାର ବିଜୟ ଦାସ ଏବଂ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଲାଲା ବୀରେନ ରାୟ।
ସମ୍ବାଦ ପରିବାର ପ୍ରଥମ ଥର ପାଇଁ ଯାତ୍ରାକୁ ସାହିତ୍ୟର ସ୍ୱୀକୃତି ଦେଇଛି, ଯାତ୍ରା ସାହିତ୍ୟ ଉପରେ ଏକ ଆଲୋଚନା ଚକ୍ର ରଖିଛି। ସେଥିପାଇଁ ଆମ ତମାମ ଓଡ଼ିଆ ଯାତ୍ରାର ନାଟ୍ୟକାର, ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା, ଅଭିନେତ୍ରୀ ସମସ୍ତଙ୍କ ତରଫରୁ ସମ୍ବାଦ ପରିବାରକୁ କୋଟି କୋଟି ପ୍ରଣାମ।
ଆମେ ବି ଫିଲ୍ମ କରୁଛେ, ଆମେ ବି ସିରିଏଲ୍ କରୁଛେ, ଏବେ ବି ଲେଖୁଛେ, ମଞ୍ଚ ନାଟକ ଲେଖୁଛେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ରାତି ଅଧରେ ଯେଉଁମାନେ ଦର୍ଶକ ସେମାନଙ୍କୁ ଚେଇଁ ରଖିବା ପାଇଁ, ତାଙ୍କ ଭିତରେ ମାନେ ଗୋଟେ ନାଟକକୁ ପ୍ରବେଶ କରିବା ପାଇଁ କେତେ ଯେ କଷ୍ଟ କରିବାକୁ ପଡ଼େ, ଯିଏ କରିଛି ସେ ଜାଣିଛି।
ଯାତ୍ରାବାଲା ସାରା ଓଡ଼ିଶା, ସାରା ଭାରତ ବୁଲୁଛନ୍ତି ଏଇ ସାହିତ୍ୟ ଭାଷାକୁ ନେଇକି। କବିତା ପଢ଼ିଦେଲେ ସରିଯିବ, ନାଟକ ପଢ଼ିଦେଲେ ସରିଯିବ, ସାହିତ୍ୟ ପଢ଼ିଦେଲେ ସରିଯିବ, କିନ୍ତୁ ରାତି ରାତି ଅନିଦ୍ରା ହେଇ ଲୋକଙ୍କୁ ପାଖକୁ ଏଇ କଥାକୁ ନେଇକି ପହଞ୍ଚ କରିବା ପାଇଁ କେବଳ ଯାତ୍ରା ହିଁ ସକ୍ଷମ।
ମଞ୍ଚରେ ଆଲୋଚନାର ପ୍ରସଙ୍ଗ ଥିଲା ଓଡ଼ିଆ ଯାତ୍ରା ନାଟକର ସାମାଜିକ ଦାୟିତ୍ୱବୋଧ। ଆଲୋଚନାରେ ସାମିଲ ହୋଇଥିଲେ ବିଶିଷ୍ଟ ନାଟ୍ୟ ଲେଖକ ଆଶୁତୋଷ ମହାପାତ୍ର, ନାଟ୍ୟ ଲେଖିକା ଶତରୂପା ମିଶ୍ର ଏବଂ ଲେଖକ ନିହାର ମହାନ୍ତି। ଏହାକୁ ସଂଯୋଜନା କରିଥିଲେ ବରିଷ୍ଠ ନାଟ୍ୟକାର ହର ବାରିକ। ଯାତ୍ରାକୁ ସାହିତ୍ୟ ବୋଲି ପୂର୍ବରୁ କେହି ସ୍ୱୀକାର କରିନଥିବା ବେଳେ ପ୍ରଥମ ଥର ପାଇଁ ସମ୍ବାଦର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସମସ୍ତେ। ଯାତ୍ରା ସୁପରଷ୍ଟାର ବିନୋଦ ଏବଂ ନାଟକ ଚଣ୍ଡାଶୋକର ଅଭିନେତା ରୁଦ୍ର ଓ ଅଭିନେତ୍ରୀ ସ୍ମରଣିକାଙ୍କ ଦମଦାର ସଂଳାପରେ ଉଛୁଳିଥିଲା ସାହିତ୍ୟ ପକ୍ଷର ମଞ୍ଚ।
ଯାତ୍ରାକୁ କେହି ସାହିତ୍ୟ କହୁନଥିନି, ଆଉ ଏଠି ଯେତେବେଳେ ଯାତ୍ରା ସାହିତ୍ୟକୁ ବୋଲି ଗୋଟେ ଏତେ ବଡ଼ ଆୟୋଜିତ ହୋଇଛି, ଏଇଟା ହେଉଛି ଗର୍ବର କଥା, ଗୌରବର କଥା। ଏଇଟା ଆମ ଓଡ଼ିଶା ମାଟି ପାଇଁ ବହୁତ ଖୁସିର କଥା।
ଯେଉଁମାନେ ମୋବାଇଲକୁ ଭଲ ପାଉଛନ୍ତି, ଇଣ୍ଟରନେଟକୁ ଭଲ ପାଇକିରି କାଗଜ କଲମ ସାହିତ୍ୟଠୁ ଦୂରେଇ ଯାଉଛନ୍ତି, ସେଇଭଳି ଆମର ନବଯୁବକ ଯୁବତୀମାନଙ୍କୁ, ଆମର ନୂଆ ପିଢ଼ି ଯେଉଁମାନେ କି ଆମର ଭବିଷ୍ୟତ ଦାୟାଦ, ତାଙ୍କ ପାଇଁ ବାଟକୁ ଆଣିବା ବା ତାଙ୍କୁ ସାହିତ୍ୟକୁ ଭଲ ପାଇବାର ବାଟ ଦେଖେଇବା, ଏଇ ସାହିତ୍ୟ ପକ୍ଷ ଭଳି ଆୟୋଜନ ତାକୁ ଆହୁରି ମାର୍ଗକୁ ପ୍ରଶସ୍ତ କରୁଛି।
ଯାତ୍ରାକୁ ଅନେକ ଲୋକ ଅନେକ କଥା କହୁଛନ୍ତି, ଯେମିତି ପୁଅ ବଡ଼ ହେଇଗଲା ପରେ ବାପାକୁ କୁହେ କ'ଣ କରିଛ, ସେମିତି କିଛି ଲୋକ କହିବା ଆରମ୍ଭ କଲେଣି ଯାତ୍ରା କ'ଣ କରିଛି, ଯାତ୍ରାରେ ଏମିତି ହେଉଛି। ଅବଶ୍ୟ କିଛି କଥା ବିଗିଡ଼ି ଯାଇଛି, ତଥାପି ଯାତ୍ରା ଆଜି ବି 75 ଭାଗ ମନୋରଞ୍ଜନର ଦାବିଦାର। ଯାତ୍ରା ଆଜି ବି ବଡ଼ ଗଣମାଧ୍ୟମ, ଯାତ୍ରା ଆଜି ବି ଅନେକ କଥା କରିବ ସମାଜର, ବଦଳାଇବ ସମାଜକୁ।
ସାହିତ୍ୟ ସଂସ୍କୃତିର ପୁନରୁଦ୍ଧାର ଏବଂ ତତ୍ସହିତ ଯାତ୍ରାକୁ ପ୍ରଥମ କରି ସାହିତ୍ୟ ସହିତ ଗୋଟେ ଫର୍ଦ୍ଦ ଯୋଡ଼ିବା, ଏଇଟା ବହୁତ ଖୁସି ଲାଗିଲା। ତାଙ୍କର ନିଶ୍ଚୟ ଭଲ ପାଇବା ନଥିଲେ ସେ କେବେ ଜିନିଷ କରିପାରିନଥାନ୍ତେ।
ମଞ୍ଚରେ କବିତା ଆବୃତ୍ତି କରିଥିଲେ କବି ରୁନୁ ମହାନ୍ତି ଏବଂ କ୍ଷଣପ୍ରଭା ମହାନ୍ତି। ଗଳ୍ପପାଠ କରିଥିଲେ ଗାଳ୍ପିକା କମଳିନୀ ମଲ୍ଲିକ। ଏହି ଅବସରରେ ଶ୍ୱେତସଙ୍କେତ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିଥିଲେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ରାମକୃଷ୍ଣ ବାରିକ ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।